ଶୀତଦିନିଆ ଗୁଡ଼ ରାଶି ଲଡ଼ୁ ଏହି ଉପାୟରେ ଖାଆନ୍ତୁ, ମିଳିବ ଚମତ୍କାରୀ ଫାଇଦା। ଶୀତ ଋତୁରେ ଅନେକ ଲୋକ ବହୁତ ଉତ୍ସାହର ସହ ଗୁଡ଼ରେ ତିଆରି ରାଶି ଲଡ଼ୁ ଖାଇଥାନ୍ତି, ଯାହାକି କେବଳ ସ୍ୱାଦିଷ୍ଟ ନୁହେଁ, ବରଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖୁବ୍ ସକାରାତ୍ମକ ପ୍ରଭାବ ପକାଇଥାଏ। ଗୁଡ଼ ରାଶି ଲଡ଼ୁରେ କ୍ୟାଲସିୟମ, ଆଇରନ୍, ଫାଇବର, ଜିଙ୍କ ଏବଂ ପ୍ରୋଟିନ୍ ସମେତ ଅନେକ ପୋଷକ ତତ୍ତ୍ୱ ଭଲ ପରିମାଣରେ ରହିଥାଏ। ଯଦି ଆପଣ ପ୍ରତିଦିନ ଗୁଡ଼ ରାଶି ଲଡ଼ୁ ଖାଇବା ଆରମ୍ଭ କରନ୍ତି, ତେବେ ଆପଣ କିଛି ସପ୍ତାହ ମଧ୍ୟରେ ହିଁ ନିଜ ସ୍ୱାସ୍ଥ୍ୟରେ ଉନ୍ନତି ଅନୁଭବ କରିପାରିବେ। ଶୀତ ଦିନେ ଥଣ୍ଡାକୁ ରୋକିବା ପାଇଁ, ଅର୍ଥାତ୍ ଶରୀରକୁ ଭିତରୁ ଗରମ ରଖିବା ପାଇଁ ରାଶି ଲଡ଼ୁ ଖାଇପାରିବେ। କେବଳ ସେତିକି ନୁହେଁ, ରାଶି ଲଡ଼ୁ ଖାଇବା ଦ୍ୱାରା ଆପଣ ଦିନ ସାରା ଶକ୍ତିଶାଳୀ ଅନୁଭବ କରିବେ। ରାଶି ଏବଂ ଗୁଡ଼ ଲଡ଼ୁ ଅନ୍ତନଳୀ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଲାଭଦାୟକ ହୋଇଥାଏ ବୋଲି ବିବେଚନା କରାଯାଏ। କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ଭଳି ପେଟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଶୀତଦିନେ ଏହି ଲଡ଼ୁ ଖାଆନ୍ତୁ। ଶୀତ ଋତୁରେ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ହେତୁ ଯଦି ଆପଣ ବାରମ୍ବାର ଅସୁସ୍ଥ ହେଉଛନ୍ତି, ତେବେ ଜାଣି ରଖନ୍ତୁ, ପୋଷକ ତତ୍ତ୍ୱରେ ଭରପୁର ଗୁଡ଼ ରାଶି ଲଡ଼ୁ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବାରେ ସହାୟକ ହୋଇପାରେ। ହୃଦୟ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ମଧ୍ୟ ଆପଣ ରାଶି ଏବଂ ଗୁଡ଼ ଲଡ଼ୁକୁ ନିଜ ଦୈନନ୍ଦିନ ଡାଏଟ୍ ପ୍ଲାନ୍ର ଏକ ଅଂଶ କରିପାରିବେ। ଯେଉଁମାନେ ନିଜ ହାଡ଼କୁ ଦୃଢ଼ ଏବଂ ଶକ୍ତିଶାଳୀ ରଖିବାକୁ ଚାହାନ୍ତି, ସେମାନେ ଶୀତ ଦିନେ ରାଶି ଏବଂ ଗୁଡ଼ ଲଡ଼ୁ ଖାଇବା ନିହାତି ଜରୁରୀ। ଶୀତ ଋତୁରେ ଗଣ୍ଠି ଯନ୍ତ୍ରଣା ଭଳି ସମସ୍ୟାର ଆଶଙ୍କା ମଧ୍ୟ ଅନେକ ଗୁଣ ବଢ଼ିଯାଇଥାଏ। ରାଶି ଏବଂ ଗୁଡ଼ ଲଡ଼ୁ ଗଣ୍ଠି ଯନ୍ତ୍ରଣା ସମସ୍ୟାକୁ ରୋକିପାରେ। ମୋଟାମୋଟି ଭାବେ କହିବାକୁ ଗଲେ, ଗୁଡ଼ରେ ତିଆରି ରାଶି ଲଡ଼ୁକୁ ସଠିକ୍ ପରିମାଣରେ ଏବଂ ସଠିକ୍ ଉପାୟରେ ଖାଇବା ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ ସାବ୍ୟସ୍ତ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।